ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡିଗାର୍ଡ ହାତରେ ଥିବା ବ୍ୟାଗରେ କଣ ରହିଥାଏ, ଜାଣିଲେ ଆପଣ ଚମକି ଯିବେ। ଦର୍ଶକ ବନ୍ଧୁ, ଆପଣ ଏବେ ଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗାମୀ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପି ଦିଅନ୍ତୁ। ଆଜ୍ଞା, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ଥାନକୁ ଯାଆନ୍ତି, ତାଙ୍କ ସହ ପୁରା ପୋଲିସ ଫୋର୍ସ କିମ୍ବା ମିଲିଟାରୀ ଫୋର୍ସ ଯାଇଥାନ୍ତି। ଏପରିକି କୌଣସି ଜାଗାରେ ମୋଦିଙ୍କର ପ୍ରୋଗ୍ରାମ ରହିଲେ ବି ପୁରା ସୁରକ୍ଷା ବାହିନୀ ତାଙ୍କର ଚାରିପାଖେ ଛାଇ ଭଳି ଘେରି ରହିଥାନ୍ତି। ପ୍ରତିବର୍ଷ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ ଦିଲ୍ଲୀରେ ପହଞ୍ଚିଥାନ୍ତି ପ୍ରଧାନମନ୍ତ୍ରୀ, କିନ୍ତୁ ତାଙ୍କ ସହ ତାଙ୍କର ଗାର୍ଡ ପାଖରେ ରହିଥାନ୍ତି। ଫ୍ଲାଗ ହୋଷ୍ଟିଂ ସ୍ଥାନକୁ ପହଞ୍ଚିବା ପର୍ଯ୍ୟନ୍ତ ଗାର୍ଡମାନେ ଆସିଥାନ୍ତି। ଏହି ରିସେଣ୍ଟ ଗଣତନ୍ତ୍ର ଦିବସରେ ମୋଦିଙ୍କ ସହ ଦୁଇ ଗାର୍ଡ ଥିବାର ନଜରରେ ଆସିଥିଲା। ବର୍ତ୍ତମାନ ପ୍ରସଙ୍ଗ ଏହା କି ଯେ ତାଙ୍କ ସହ ଥିବା ଗାର୍ଡ ଚାଲି ଚାଲି ଆସୁଥିଲେ, କିନ୍ତୁ ଆସିବା ସମୟରେ ତାଙ୍କ ହାତରେ ଦୁଇଟି ବଡ଼ ସୁଟକେସ୍ ଦେଖିବାକୁ ମିଳିଥିଲା। କୌଣସି ମନ୍ତ୍ରୀ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ରାଷ୍ଟ୍ରପତି, ଯିଏ ବି ଆସିଲେ ଗାର୍ଡ ତାଙ୍କ ସୁରକ୍ଷା ପାଇଁ ରହିଥାନ୍ତି। କିନ୍ତୁ ଅନେକ ଦିନ ହେଲା ମୋଦି ସୁଟକେସ୍କୁ ନେଇ ବହୁତ ପ୍ରଶ୍ନ ଉଠିଛି। ଆପଣମାନେ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ମୋଦିଙ୍କ ଦୁଇ ଗାର୍ଡଙ୍କ ହାତରେ ଥିବା ସୁଟକେସ୍ରେ କ'ଣ ରହିଥାଏ? ତେବେ ଆସନ୍ତୁ, ଆମେ ଆପଣମାନଙ୍କୁ ଏହି ଦ୍ୱନ୍ଦ୍ୱ ପ୍ରଶ୍ନର ଉତ୍ତର ଜଣାଇବୁ। ନିକଟରେ ତାଙ୍କର ସେହି ସୁଟକେସ୍ରେ ବନ୍ଧୁକ ଏବଂ କିଛି ମେଡିକାଲ ସାମଗ୍ରୀ ରହିଥିବାର ସୂଚନା ମିଳିଛି। ଆପଣମାନେ ଜାଣିବା ପରେ ଆତଙ୍କିତ ହେବେ କି ମୋଦିଙ୍କ ବ୍ରିଫକେସ୍ରେ ଗୋଟିଏ ନ୍ୟୁକ୍ଲିୟର ବଟନ ରଖାଯାଇଥାଏ ଏବଂ ସେଥିରେ ବୋମା ରହିଥାଏ, ଯାହା ଉଚିତ ସମୟରେ ବ୍ୟବହାର କରାଯାଇପାରିବ। ଗୋଟିଏ ବି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ମଧ୍ୟ ରହିଥାଏ, ଯାହାଫଳରେ ଶତ୍ରୁ ଆକ୍ରମଣରୁ ତାଙ୍କୁ ସୁରକ୍ଷା ଦେଇପାରିବ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଏହିସବୁ ଯନ୍ତ୍ର ସେହି ବକ୍ସରେ ରଖାଯାଇଥାଏ। ତେଣୁ ଆପଣମାନେ ଏଥର ଜ୍ଞାତ ହୋଇପାରିଲେ ତ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡି ଗାର୍ଡଙ୍କ ହାତରେ ଥିବା ବ୍ୟାଗରେ କ'ଣ ରହିଥାଏ? ତେବେ ସେୟାର କରି ଆପଣଙ୍କର ବନ୍ଧୁମାନଙ୍କୁ ନିଶ୍ଚୟ ଜଣାଇ ଦିଅନ୍ତୁ।